ଏ ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ସମମୁଖେ ଦରହାସ, ସମମୁଖେ ଦରହାସ କେଡ଼େ ସୁନ୍ଦର ରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ଆଚ୍ଛା। ହଁ।
ନାଗରୀ ମରରେ ରବି ପ୍ରିୟା ଜାତି କି, ନାଗରୀ ମରରେ ରବି ପ୍ରିୟା ଜାତି କି।
ଏ ମା।
ହଁ।
ରବି ବୋଲନ୍ତେ ମା ସୂର୍ଯ୍ୟ।
ସୂର୍ଯ୍ୟ।
ଆଉ ରବି ବୋଲନ୍ତେ ମା ରବିବାର।
ହଁ।
ହେଲେ ରବି ବୋଲନ୍ତେ ମା ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପ୍ରିୟା ହେଲା କିଏ ସେ ମା?
ପଦ୍ମିନୀ।
ପଦ୍ମିନୀ। ଏ ମା।
ହଁ।
ତମେ ପଦ୍ମିନୀ ନାୟିକା ଭଳି ଦେଖାଯାଉଛ ଲୋ ଝିଅ।
କିପରି ଜାଣିଲ?
କିପରି?
ହଁ।
ତମ ଦେହର ବାସ୍ନାରୁ ଜଣା ପଡୁଛି ଏ ମା।
ବାସ୍ନାରୁ?
ହଁ, ଯୋଉମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମଫୁଲ ବାସନା ହବ ମା।
ଆଚ୍ଛା। ହଁ।
ଏ ମା।
ହଁ।
ଆମର କୋକଶାସ୍ତ୍ର ବା ରତିଶାସ୍ତ୍ରରେ ଗୋଟିଏ ଶ୍ଲୋକ ଲେଖା ହେଇଛି।
କଣ ବୋଲି?
ପଦ୍ମିନୀ ପଦ୍ମଗନ୍ଧାଶ କ୍ଷୀରଗନ୍ଧାଶ ଚିତ୍ରିଣୀ।
ଆଚ୍ଛା।
ଶଙ୍ଖିନୀ ମୀନଗନ୍ଧାଶ ମଦଗନ୍ଧାଶ ହସ୍ତିନୀ।
ହଁ।
ଏ ଜଗତରେ ଚାରିଆତି ସ୍ତ୍ରୀ ଅଛନ୍ତି ମା।
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ। ହଁ। ଆଚ୍ଛା। ହଁ।
ଇଏ ଜଗତରେ ଯେତେ ନାରୀ ଅଛନ୍ତି, ସବୁ ଚାରିଆତୀୟ ସ୍ତ୍ରୀ।
ହଁ। ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାଶ।
ହଁ।
ଯୋଉମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମ ଫୁଲ ବାସନା ହବ।
ଆଚ୍ଛା। ହଁ।
ପଦ୍ମିନୀ ପଦ୍ମଗନ୍ଧାଶ।
ଆଚ୍ଛା।
କ୍ଷୀରଗନ୍ଧାଶ ଚିତ୍ରିଣୀ।
ହଁ।
ଯୋଉମାନେ ଚିତ୍ରିଣୀ ଜାତୀୟ ନାରୀ, ତାଙ୍କ ଦେହଟା କ୍ଷୀର ଗନ୍ଧ ହବ।
ଆଚ୍ଛା। ହଁ ହଁ।
ଏ ମା।
ହଁ।
ତାପରେ ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ।
ଶଙ୍ଖିନୀ।
ଯୋଉମାନେ ଶଙ୍ଖିନୀ ଜାତୀୟ ନାୟିକା, ତାଙ୍କ ଦେହଟା ଆମିଷ ଗନ୍ଧ ହବ।
ହଁ। ଆଚ୍ଛା।
ଯୋଉମାନେ ହସ୍ତିନୀ ଜାତୀୟ ସ୍ତ୍ରୀ, ତାଙ୍କ ଦେହଟା ମଦ ଗନ୍ଧ ହବ।
ହଁ। ହଁ।
ହେଲେ ମା, ତମର ଦେହର ବାସ୍ନାଟା ପଦ୍ମ ଫୁଲ ଭଳି ବାସନା ହଉଛି ଲୋ ମା।
ହଁ। ଆଚ୍ଛା। ହଁ।
ତେଣୁକରି ତମେ ହଉଛ ପଦ୍ମିନୀ ଜାତୀୟ ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ହେଲେ ମା, ଏ ଜଗତରେ ପଦ୍ମିନୀ ନାୟିକା ହେଲା ଶ୍ରେଷ୍ଠା।
ହଁ। ହଁ। ଆଚ୍ଛା।
ଯେମିତି ପୁରୁଷ ଭିତରେ ଚାରି ଜାତି ପୁରୁଷ।
କଣ କଣ?
ଆରେ ମା, ପ୍ରଥମ ହେଲା ଶଶକ ଜାତି ପୁରୁଷ।
ଆଚ୍ଛା।
ହଁ।
ଶଶକ ଜାତି ପୁରୁଷ ସହିତ ପଦ୍ମିନୀ ସ୍ତ୍ରୀ ମାନଙ୍କର ବିବାହ ହେଲେ ଲକ୍ଷ୍ମୀ ନାରାୟଣଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ। ହଁ। ଆଚ୍ଛା।
ଚିତ୍ରିଣୀ ନାରୀ ସହିତ ମୃଗ ଜାତୀୟ ପୁରୁଷର ବାହା ହେଲେ ଈଶ୍ୱର ପାର୍ବତୀଙ୍କ ଭଳି ସୁଖର ସଂସାର ହୁଏ।
ହଁ। ହଁ। ହଁ।
ଶଙ୍ଖିନୀ ନାରୀ ସହିତ ବୃଷ ଜାତି ପୁରୁଷର ବିବାହ ହେଲେ ଏ ମା ରତି କନ୍ଦର୍ପଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ଆଚ୍ଛା। ହଁ। ଆଚ୍ଛା।
ଆଉ ହସ୍ତିନୀ ଜାତୀୟ ନାରୀ ସହିତ ଏ ମା ଯଦି ଅଶ୍ୱଜାତି ପୁରୁଷର ବିବାହ ହୁଏ, ରାବଣ ମନ୍ଦୋଦରୀଙ୍କ ଭଳି ସୁଖର ସଂସାର ହୁଏ।
ହଁ। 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 ହୁଏ।
ଏହିପରି ଭଗବାନ ଚାରି ଜାତି ପୁରୁଷ ସହିତ ଆରେ ମା ଚାରି ଜାତି ସ୍ତ୍ରୀକୁ ରଖିଲେ।
ଆଚ୍ଛା। ହଁ। ହଁ।
ହେଲେ ମା, ତମେ ହଉଛ ପଦ୍ମିନୀ ଜାତୀୟ ସ୍ତ୍ରୀ।
ହଁ। ଆଚ୍ଛା।
ହେଲେ ମା,
ହଁ ହଁ।
ରବିବାର ଗଲା, ଆସିଲା ମା ସୋମବାର।
ସୋମବାର।
ସୋମମୁଖେ ଦର ହାସ।
ହଁ।
ସୋମ ବୋଲନ୍ତେ ମା ଚନ୍ଦ୍ର।
ଚନ୍ଦ୍ର।
ଆରେ ମା, ପୂର୍ଣ୍ଣମା ଦିନ ଚନ୍ଦ୍ର ଯେମିତି ସମ୍ପୂର୍ଣ୍ଣ ରୂପରେ ଉଦୟ ହୁଅନ୍ତି, ଯେମିତି ପୂର୍ଣ୍ଣଚନ୍ଦ୍ର ଶୋଭା ପାଆନ୍ତି ରେ ମା, ତମର ପୂର୍ଣ୍ଣଚନ୍ଦ୍ର ବଦନରେ ଏ ଯୋଉ ଦର ହସଟା ଦର ଫୁଟା କଇଁ ଫୁଲ ପରି ଶୋଭା ପାଉଛି ଲୋ ମା।
ହଁ। ହଁ। ଆଚ୍ଛା। ହଁ ହଁ। ହଁ।
ହେଲେ ମା, ରବିବାର ଗଲା, ସୋମ ଗଲା, ଆସିଲା ମା ମଙ୍ଗଳବାର।
ହଁ। ଗଲା। ମଙ୍ଗଳବାର।
ଏ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ହଁ। ଆଚ୍ଛା।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ହଁ।
ବୁଧନନ ସାକ୍ଷୀ ଅଛି, ବୁଧନନ ସାକ୍ଷୀ ଅଛି ସଂସାରେ ସାରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ଆଚ୍ଛା।
ରେ ରବି ପ୍ରିୟା ଜାତି କି।
ଏ ମା, ରବିବାର ଗଲା, ସୋମବାର ଗଲା, ଆସିଲା ମା ମଙ୍ଗଳବାର।
ହଁ। ଗଲା। ମଙ୍ଗଳବାର।
ଏ ମା, ମଙ୍ଗଳବାରଟା କେତେ ଅଙ୍କରେ ପଡ଼ିଲା?
3।
3 ଅଙ୍କରେ ପଡ଼ିଲା।
ହଁ।
ଆଲୋ ମା, 3 ଗୋଟି ନେତ୍ର କାହାର?
ଶିବଙ୍କର।
ଭଗବାନ ଶିବଙ୍କର ହେଲା ମା 3 ଗୋଟି ନେତ୍ର।
ଆଚ୍ଛା।
ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ହେଲା ଚନ୍ଦ୍ର।
ହଁ। ହଁ।
ଏ ଯୋଉ କପାଳର ନେତ୍ରଟି ରହିଛି ଶିବଙ୍କର, ସେଇଟା ହେଲା ବାୟୁ ସଖା, ମାନେ ଅଗ୍ନି।
କଣ? ଆଚ୍ଛା।
ଏହିପରି ଶିବଙ୍କର ହେଲା ମା 3 ଗୋଟି ନେତ୍ର।
ହଁ।
ହେଲେ ମା, ଶିବଙ୍କର ଅରି ହେଲେ କିଏ ସେ ମା?
ହଁ। କନ୍ଦର୍ପ।
କନ୍ଦର୍ପଙ୍କର ଘରଣୀ ହେଉଛନ୍ତି ଏ ମା।
ରତି ଦେବୀ। ହଁ।
ତମେ ରତି ଦେବୀଙ୍କ ଭଳି ଶୋଭା ପାଉଛ ଲୋ ମା।
ଆଚ୍ଛା।
ବୁଝିଲ?
ହଁ।
ହେଲେ ମା, ମଙ୍ଗଳ ଗଲା, ଆସିଲେ ମା ବୁଧବାରଟା କେତେ ଅଙ୍କରେ ପଡୁଛି ରେ ମା?
ବୁଧବାର। 4।
4 ଅଙ୍କରେ ପଡ଼ିଲା।
ହଁ।
ଏ ମା, 4 ଗୋଟି ମସ୍ତକ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର। ଏ ମା, ବ୍ରହ୍ମା ତମକୁ ଏମିତି ଗଢିଛନ୍ତି ଯେ ଏ ଜଗତରେ ତମ ଭଳି ସୁନ୍ଦରୀ ସ୍ତ୍ରୀଟିଏ ଖୋଜିଲେ ମିଳିବେନି।
ହଁ। ଆଚ୍ଛା। ନା ନା।
ଏ ମା, ଲେଖିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଗୋଟିଏ ପଦ।
ହଁ। କଣ ବୋଲି? ଆଚ୍ଛା।
କଣ ବୋଲି ଲେଖିଛନ୍ତି?
କଣ ବୋଲି?
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ଏ ମା, ବ୍ରହ୍ମା କୋଟିଏ, ଗୋଟିଏ ବ୍ରହ୍ମା ନୁହଁ, କୋଟିଏ ବ୍ରହ୍ମା ଏକାଠି ହୋଇ ତମ ଭଳି ସୁନ୍ଦର ସ୍ତ୍ରୀଟିଏ ଗଢ଼ିବା ପାଇଁ ବିଚାର କଲେ।
ହଁ। ଆଚ୍ଛା। ହଁ। ଆଚ୍ଛା।
କିନ୍ତୁ ତମ ଭଳି ସୁନ୍ଦରୀ ସ୍ତ୍ରୀଟିଏ ଗଢ଼ି ପାରିଲେନି ଲୋ ମା।
ନା ନା।
ବୁଝିଲ?
ହଁ।
ହେଲେ ମା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଆସିଲା ମା ଗୁରୁବାର।
ହଁ। ଗଲା। ଗୁରୁବାର।
ଏ ମା, ତାପରେ ଗୁରୁବାରରେ କଣ ଆସିଲା?
ହଁ। କଣ?
ଏ ଗୁରୁବାର, ଗୁରୁବାରଟା ଆସିଲା ମା କେତେ ଅଙ୍କରେ?
5।
5 ଅଙ୍କରେ ପଡ଼ିବ। ହେଲେ ମା,
ହଁ।
ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାନି କି, ନାଗରୀ ବରରେ ରବି ପ୍ରିୟା ଜାନି କି, ନାଗରୀ ବରରେ ରବି ପ୍ରିୟା ଜାନି କି।
ଏ ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ।
ହଁ। ଆଚ୍ଛା। ହଁ।
ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି ଖୋଜୁଛ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାନି କି, ନାଗରୀ ବରରେ ରବି ପ୍ରିୟା ଜାନି କି, ନାଗରୀ ବରରେ ରବି ପ୍ରିୟା ଜାନି କି, ନାଗରୀ ବରରେ ରବି ପ୍ରିୟା ଜାନି କି।
ଏ ମା, ଆସିଲା ମା ଗୁରୁବାର।
ହଁ। ଆଚ୍ଛା।
ହେଲେ ମା, ଗୁରୁବାରଟା କେତେ ଅଙ୍କରେ ପଡୁଛି?
5।
5 ଅଙ୍କରେ ପଡ଼ିଲା।
ହଁ।
ହେଲେ ମା, 5 ଗୋଟି ସ୍ୱର ହଉଛି କାହାର?
କନ୍ଦର୍ପଙ୍କର।
ଅରବିନ୍ଦ ମଶକଞ୍ଚ ଚୌତ ଚଙ୍ଗନମ ମଲ୍ଲିକା ନୀଳତଳଞ୍ଚ ପଞ୍ଚତେ ପଞ୍ଚବାଣ ଶଶାୟ କାହା।
ଆଚ୍ଛା।
ଏଇ ଯୋଉ କନ୍ଦର୍ପର 5ଟା ସ୍ୱର ରହିଛି ମା, ତମକୁ ଯୋଉ ପୁରୁଷ ଦେଖିବ ଇଏ କନ୍ଦର୍ପର 5 ବାଣରେ, କାମ 5 ବାଣରେ ମା ଦହିର୍ଜ ହେଇଯିବ।
ହଁ। କଣ ହବ? ହଁ। ଆଚ୍ଛା।
ହେଲେ ମା, ଗୁରୁବାରେ ନାରୀ ସହିତ ଅଙ୍ଗସଙ୍ଗ କରିବା ମନା, ଏହା ପୁରାଣରେ ଲେଖା ହେଇଛି।
ହଁ। କାହିଁକି? ଆଚ୍ଛା ଆଚ୍ଛା।
କିନ୍ତୁ ମା, ତମକୁ ଯୋଉ ପୁରୁଷ ଦେଖିବ ସେ ଗୁରୁବାର ମଧ୍ୟ ଭୁଲିଯିବ,
ହଁ। କଣ ହବ?
ହଁ।
ତମ ସହିତ ଅଙ୍ଗସଙ୍ଗ କରିବା ପାଇଁ ଇଚ୍ଛା କରିବ ମା।
ଆଚ୍ଛା ଆଚ୍ଛା।
ହେଲେ ମା, ଗୁରୁବାର ଗଲା, ଆସିଲା ଶୁକ୍ରବାରଟା କେତେ ଅଙ୍କରେ ପଡୁଛି ରେ ମା?
ଗଲା। ଶୁକ୍ରବାର। 6।
6।
ହଁ।
6 ଗୋଟି ମସ୍ତକ କାହାର?
କାର୍ତ୍ତିକେଶ୍ୱରଙ୍କର।
କାର୍ତ୍ତିକେଶ୍ୱରଙ୍କର। କାର୍ତ୍ତିକେଶ୍ୱରଙ୍କର ତାତ ହେଲେ କିଏ ସେ ମା? ଶିବ।
ଶିବ।
ହେଲେ ମା, ତମେ ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ ଶଙ୍କର ଭଗବାନଙ୍କୁ ପୂଜା କରିକରି ଆସିଛ।
ହଁ। ହଁ। ହଁ।
ନାଇଁ?
ହଁ ହଁ।
ହେଲେ ମା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଗୁରୁ ଗଲା, ଶୁକ୍ର ଗଲା, ଆସିଲା ମା ଶନିବାର।
ହଁ। ଶନିବାର।
ଏ ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, ହେବୁ କାହାର ରେ ରବି ପ୍ରିୟା ଜାତି କି ନାଗରୀ ବର ରେ ରବି ପ୍ରିୟା ଜାତି କି।
ହଁ। ଆଚ୍ଛା। ହଁ। ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳା ଦ୍ୱାରେ ଶୟନ କରିଛନ୍ତି।
ହଁ। ଆଚ୍ଛା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ଆସି ହଁ। କଣ ଦୋଷ?
ତୁମେ ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
ଏ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
ହଁ। କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଆଲୋ ମା, କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ଆଚ୍ଛା। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। କେତେ କାମ, ଖାଇକିରି।
ଦେଖ ମା, ମୁଁ ବାବୁଙ୍କର ନୌକର, ମୋ ଘରେ ମୁଁ ଶୋଇଥିଲି, ବାବୁ ଡକେଇବାରୁ ମୁଁ ଆସିଲି।
ହଁ। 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 ଶୋଇଥିଲ, ବାଧ୍ୟ।
ତେଣୁକରି ମା, ବାବୁଙ୍କର ଦୋଷ, ବାବୁଙ୍କୁ ଦୋଷ ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା, ପିଲା ଲୋକ ଶୋଇଥିବ, ଏ ଝିଅ ତାକୁ ଯଦି ନ ଉଠେଇବା ସେଜରେ ମୁତି ଦବ।
ଆଚ୍ଛା। ପିଲା ଲୋକ। ହଁ। ହଁ। ଜାଣିପାରିବନି।
ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନା ନା।
ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢନ୍ତି ଲୋ ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ଆଚ୍ଛା। ହଁ। ନାହିଁ।
ତେଣୁ କୁକୁର ଚାକର ବାଳକ ବିଦ୍ୟାର୍ଥୀ ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ଆଚ୍ଛା। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଲାଗିବ।
ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି, ଠାକୁର ପହଡ଼ ଯାଇଛନ୍ତି, ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ଠାକୁରଙ୍କର ପହୁଡ଼ ଭାଙ୍ଗିଯିବ, ତାହେଲେ ମା ଦୋଷ ଲାଗିବ।
ସରିଛି, ହୋଇଛି, ଯାଇଛନ୍ତି, ଖୋଲିବା, ଭାଙ୍ଗିଯିବ, ଲାଗିବ।
ଦେବତା ପିତା ମାତା ମା ବାପା ଶୋଇଛନ୍ତି ମା, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ। ଆଚ୍ଛା।
ଗୁରୁଜନ ଗୁରୁ ଶୋଇଛନ୍ତି ଲୋ ମା, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ। ଲାଗିବ।
ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ଶୟନ କରିଥିଲେ ଚନ୍ଦ୍ରଶିଳା ପରେ।
ଆଚ୍ଛା। ସଖା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ଆସି ଆଚ୍ଛା। ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ରେ ମା, ତୁମେ କିଏ ସେ?
କଣ? ହଁ।
ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଙ୍ଗନ କରିଛ?
ଆଚ୍ଛା।
ତୁମର ପରିଚୟଟି ଦିଅ, ନହେଲେ ବାବୁ ତୁମକୁ ଦଣ୍ଡ ବିଧାନ କରିବେ।
ନହେଲେ କଣ ଦଣ୍ଡ?
ଆଲୋ ମା, ସେ ପରା ରାଜା ପୁଅ, ଚାହିଁଲେ ତମକୁ ଶୂଳି ଦଣ୍ଡରେ ଦଣ୍ଡିତ କରିବେ।
ହଁ। ରାଜା।
ଶୁଣି
କହିଦିଅ ମା, ନାମ କହିଦିଅ, ରାଜା ପୁଅ ସିଏ।
ପବନ ପଇବ। ଶୁଣି କଥା କାହିଁ କହିଲ?
ଆଲୋ ମା, ପୂର୍ବରେ ରାଜାମାନେ ରାଜୁତି କରୁଥିଲେ, ହେଲେ ମା ରାଜା ଯୁଗରେ ଥିଲା ଶୂଳି।
ହଁ ହଁ। ଶୁଣି।
ଏବେ ତ ରଜା ଯୁଗ ନାଇଲ ମା, ଏବେ ଚାଲିଲା ମନ୍ତ୍ରୀ ଯୁଗ।
ଆଉ ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ହେଲେ ମା, ରଜା ଯୁଗରେ ଥିଲା ଶୂଳି, ସେ ହଉଛନ୍ତି ମା ରାଜା ପୁଅ।
ଶୁଳି। ରଜା।
ଯଦି ତୁମେ ନାମ ଗ୍ରାମ ନ କହିବ, ବାଧ୍ୟ ହେଇକିରି ତମକୁ ନେଇ ରାଜା ତମକୁ ଶୂଳି ଦଣ୍ଡରେ ଦଣ୍ଡିତ କରିବେ,
କଣ କରିବେ?
ଶୁଣିଲେ।
ମାନେ ରାଜଦଣ୍ଡ ଦେବେ, ତମକୁ ଶୂଳି ଦଣ୍ଡରେ ଦଣ୍ଡିତ କରିବେ।
ରଜା।
କହିଦିଅ ମା,
ଆମେ ଶୁଳିରେ ବସିବୁନୁ, କହିଦେବୁ।
କହିଦିଅ ମା, କହିଦିଅ, କହିଦିଅ, ନିଶ୍ଚୟ ଭୟ ମା, କହିଦିଅ।
ଶୁଳିକୁ କାହାକୁ ଭୟ ନାହିଁ। ଆଉ
କହ।
ତେବେ କହୁଛି ଶୁଣ।
ହଁ, କୁହ ମା।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର। କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ପ୍ରତିହାର।
ମଣିମା,
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ
ଆମ ନାମ ଗ୍ରାମ କୁହାଯିବ ନାହିଁ।
କହିବନି।